ମହାପ୍ରଭୁ ଲିଙ୍ଗରାଜ। ଗତକାଲି ବନ୍ଦ ରହିଛି ଲିଙ୍ଗରାଜଙ୍କ ନୀତିକାନ୍ତି। ପଇତା ଲାଗି ନୀତିକୁ କେନ୍ଦ୍ର କରି ପୂଜା ପଣ୍ଡା ଓ ବଡୁ ନିଯୋଗ ମଧ୍ୟରେ କଳିଗୋଳ ହୋଇ ବନ୍ଦ ହୋଇଛି ଠାକୁରଙ୍କ ନୀତି। ଆଜି ଦିନ ତମାମ କୌଣସି ନୀତି ହେବ ନାହିଁ, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ଲିଙ୍ଗରାଜ ମନ୍ଦିର ବ୍ରାହ୍ମଣ ନିଯୋଗ। 2020 ମସିହାରୁ ଏହି ପଇତା ଲାଗି ନୀତି ବିବାଦ ଲାଗି ରହିଛି। ମନ୍ଦିର ପ୍ରଶାସନ ଦେବୋତ୍ତର ବିଭାଗ ସମାଧାନ କରୁନାହିଁ, ଯେଉଁଥିପାଇଁ କି ପୁଣି ଏ ବିବାଦ ମୁଣ୍ଡ ଟେକିଛି, ଯାହାଦ୍ୱାରା ଠାକୁରଙ୍କର ନୀତି ବନ୍ଦ ରହିଛି। ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, 2020ରୁ ଏହି ପଇତା ଲାଗି ନୀତି ଲାଗି ରହିଛି, ଏଯାବତ ସମାଧାନ ହେଇପାରୁନି। ଉପାସରେ ଲିଙ୍ଗରାଜ ପ୍ରଭୁ, କଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ପ୍ରଭୁ କାହିଁକି ଉପାସରେ ରହିବେ? ଦୁଇ ନିଯୋଗ ମଧ୍ୟରେ ବିବାଦ ଭିତରେ ଯେଉଁ ବିବାଦ ଲାଗି ରହିଛି, ସେଇ ବିବାଦକୁ ନେଇ ଠାକୁର କାହିଁକି ଉପବାସରେ ରହିବେ? ଶ୍ରଦ୍ଧାଳୁ ମନରେ ୟାକୁ ନେଇ ଅନେକ କଷ୍ଟ ରହିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଯେହେତୁ ଶ୍ରାବଣ ମାସ ସୋମବାର ଯେଉଁ ଭିଡ଼ ରହିଛି, ଶ୍ରଦ୍ଧାଳୁ ଆସୁଛନ୍ତି, ଶ୍ରଦ୍ଧାଳୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି। ଏଭଳି ସମୟରେ ପ୍ରଭୁ ଭୋକରେ ରହିବା ଏବଂ ଲଗାତାର ଭାବରେ ଏଇ ବିବାଦକୁ ସମାଧାନ କରିବା ଦିଗରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନେବା, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଏବଂ ଶ୍ରଦ୍ଧାଳୁ ମଧ୍ୟ ୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଆମ ସହିତ ଅଛନ୍ତି ଜଣେ ସେବା ପ୍ରତିନିଧି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ବାସ୍ତବିକ ଭାବରେ ଏଇ ବିବାଦଟା କ'ଣ, ଏଇ ବିବାଦ ପଛରେ କିଏ ଦାୟୀ, ଆଉ ଏ ଯେଉଁ ଲଗାତାର ଭାବରେ 2020ରୁ ଏଇ ବିବାଦ ଲାଗି ରହିଛି, ୟାକୁ କାହିଁକି ସମାଧାନ କରାଯାଉନାହିଁ?
ଆଜ୍ଞା, ହେଉଛି ପ୍ରଶାସନିକ ଠାଣୁ। ପ୍ରଶାସନିକ ଏଠି ଆସିକିରି କିଛି ଦେଖନ୍ତିନି, ତାଙ୍କର ସତିକି ଦାୟିତ୍ୱ କିଛି ନାହିଁ। ଚାଲିଟିକେ ନାମ ଗାଡ଼ି ଆଉ ଯେମିତି ଯାହା ଚାଲିଲେ ଚାଲିଲା। ଆଉ ବର୍ତ୍ତମାନ ସେ କଥାକୁ ସେ ଆଉ ଜମା ଦେଖୁନାହାନ୍ତି। ପ୍ରଶାସନିକ ନ ଦେଖିବା ଫଳରେ ଏଗୁଡ଼ା ଆସ୍ତେ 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 ଆଜ୍ଞା ସବୁ ନୀତିକାନ୍ତି ଆଙ୍କର ବନ୍ଦ ହେଇଗଲାଣି। ଲିଙ୍ଗରାଜଙ୍କ ଯେତେ ଆପଣ ଦେଖିବେ ହାଣ୍ଡି ଭଙ୍ଗା ଜାତ ହଉ, ଚାପ ହଉ, ଯେକୌଣସି କାମ ଆସ୍ତେ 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 ସେଗୁଡ଼ା ସବୁ ବନ୍ଦ ହେବାର।
ପ୍ରଭୁ କଥା ହେଉଛି ଦୁଇ ଯେଉଁ ନିଯୋଗ ରହିଛନ୍ତି, ସେଇ ନିଯୋଗ ଦୁଇ ମଧ୍ୟରେ ଯେଉଁ ବିବାଦ ରହିଛି, ସେଇ ବିବାଦଟା ବାସ୍ତବିକ ଭାବରେ କ'ଣ?
ସେ ଆଜ୍ଞା ଯେଉଁ ପଇତାରୋପଣ ସକାଶେ ଯେ କାହା କିଏ କରିବ କ'ଣ କରିବ, ଆମର ଦୁଇ ଜଣ ଅଛନ୍ତି ତ, ଯେଉଁ ସେବାୟତ ଯେଉଁମାନେ ଦୁଇ ଜଣଙ୍କର ଅଛି, ଯଦି କିଛି ମନମାଳିନ୍ୟ ହେଲା ତୃତୀୟ ଲୋକ ଅଛନ୍ତି, ଅଫିସର ଅଛନ୍ତି, ତାଙ୍କୁ ବୁଝେଇ ପାରିବା। କିଏ ତ ଗୋଟେ ବିଶୃଙ୍ଖଳା ନୁହଁ, ଏମାନେ ସବୁ ଶୃଙ୍ଖଳିତ ଲୋକ। ଶୃଙ୍ଖଳତାକୁ ବିଶୃଙ୍ଖଳାରେ ପରିଣତ କରିବା ହେଉଛି ପ୍ରଶାସନିକ ଦାୟିତ୍ୱ। ସେ କହୁଛନ୍ତି ଯାହା ଯେମିତି ହେଉଛି ହଉ, ନହେଲେ ନାହିଁ, ସେ ମନକୁ ମନ ଇଏ ହେବେ। ଗତକାଲିଠୁ ମହାପ୍ରଭୁ ଲିଙ୍ଗରାଜ ଉପାସରେ ସେମିତି ରହିଲେଣି, ରାତି ଅନିଦ୍ରା।
ନିଯୋଗର ବିବାଦ ପାଇଁ ପ୍ରଭୁ କ'ଣ ଭୋକରେ ରହିବେ? ଏଇଟା କେମିତି କ'ଣ?
ତାକୁ ଦେଖିବାର ଦାୟିତ୍ୱ ଆଜ୍ଞା ସରକାରଙ୍କୁ ଦିଆହେଇଛି, ସରକାର ଦେଖିବା ଦରକାର। ସେ ତ ଯଦି ନ ଦେଖିବେ ତ ଏ କଥାକୁ ବାରମ୍ବାର ତାଙ୍କୁ ଆଗରୁ ଜଣାଇଲାଣି। ତାପରେ ଏ ବର୍ଷ ନୁହଁ, ଏ ଦୀର୍ଘ ବର୍ଷ ହେଲାଣି ଏ କଥା ଲାଗି ରହିଛି। ଏ କଥା ଆଜିର ନୁହଁ, ଏ କଥା ଯେତେବେଳେ ଲାଗି ରହିଛି ତାକୁ ସମାଧାନ କରିପାରିବେ ନା, ସେ ସମାଧାନ କରିବାକୁ ଇଚ୍ଛା କରୁନାହାନ୍ତି, ଯାହାଫଳରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବାରେ ଲାଗିପଡ଼ିଛି।
ୟାର କେମିତି କ'ଣ ସମାଧାନ ହେବ? କାରଣ ଦେଖନ୍ତୁ, ଠାକୁର ବର୍ତ୍ତମାନ ଉପାସରେ ଅଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ଶ୍ରାବଣ ମାସ, ଲୋକଙ୍କ ମନରେ ଅନେକ ଶ୍ରଦ୍ଧାଳୁଙ୍କ ମନରେ ରହିଛି। ଏଭଳି ସମୟରେ ୟାକୁ କ'ଣ କରାଯିବାର ଆବଶ୍ୟକତା ରହିଛି?
ପ୍ରଶାସନିକ ଆସି ଦୁଇ ଜଣଙ୍କୁ ବସିକିରି ସମାଧାନ କଲେ ତା ହେଇପାରିବ। ଆଜି ପୁଣି ଚତୁର୍ଥ, ଆଜି ହେଉଛି ଯେତେବେଳେ ଚତୁର୍ଦ୍ଦଶୀ, ଭଗବାନ ଉପାସରେ ରହୁଛନ୍ତି, ତେଣୁ ଭଗବାନଙ୍କୁ ଟିକେ ଇଏ କରିବା ଦରକାର, ଦେଖିବା ଦରକାର। ସମସ୍ତଙ୍କ ଦାୟିତ୍ୱ, ଖାଲି ସେବାୟତଙ୍କର ନୁହଁ, ଜନସାଧାରଣଙ୍କର ସମସ୍ତଙ୍କର ଦାୟିତ୍ୱ, ସମସ୍ତେ ଆକୁ ଦେଖିପାରିବେ।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ଅଛନ୍ତି, ଟିକେ ଆସିବେ। ଏଇ ଯେଉଁ ନୀତିକାନ୍ତି ବର୍ତ୍ତମାନ ବନ୍ଦ ରହିଛି, କ'ଣ ଆକ୍ଚୁଆଲି ବାସ୍ତବିକ ଭାବରେ ସ୍ଥିତି ରହିଛି?
ବାସ୍ତବିକ ସ୍ଥିତି କ'ଣ ରହିବ, ଏଇ ଦୁଇ ସମ୍ପ୍ରଦାୟ ଭିତରେ ଏଇ କେସ୍ କାସ୍ ହେଇକି ଏଇ ଜିନିଷ ପଡ଼ି ରହିଛି। ଆଉ ଏଥିପାଇଁ ପ୍ରଶାସନ ଦାୟୀ।
କ'ଣ ରହିଛି ଘଟଣାଟା?
ପ୍ରଶାସନ ଚାହିଁଲେ ଦୁଇ ପକ୍ଷ ବସେଇକି ଆରାମସେ ସମାଧାନ କରିକି ସବୁ ଜିନିଷ।
କାହା କାହା ଭିତରେ ବିବାଦ ରହିଛି?
ବଡ଼ୁ ସେବାୟତ ଆଉ ପୂଜା ପଣ୍ଡା ସେବାୟତ
କ'ଣ ଏଇ ବିବାଦଟା କ'ଣ କୁହନ୍ତି ଯେ ଦୀର୍ଘ
ସେ ହଁ ଦୀର୍ଘ ଏଇ ପବିତ୍ର ଲାଗି ପଇତା ଲାଗି ସେ କହୁଛନ୍ତି ତିନିଟା କରିବେ, ବଡ଼ୁ କହୁଛନ୍ତି ଆମେ କରିବୁ, ସିଏ କହୁଛନ୍ତି ଆମେ କରିବୁ, ଏଇ ତ ହେଲା। ଆଉ ସେଇଟା କୋର୍ଟରେ ବର୍ତ୍ତମାନ ବିଚାରାଧୀନ ଅଛି। ସେଇଟା କେସ୍ଟା ଯେତେବେଳେ କୋର୍ଟ ଅର୍ଡର ଦେବ ସେ ଅନୁସାରେ କାମ ହେବ।
ଯେ ଦୁଇ ଜଣଙ୍କର ବିବାଦ ପାଇଁ ଠାକୁର କ'ଣ ଏଇଟା କେବେ ସମୀଚୀନ ହେବ? ଠାକୁର ଭୋକରେ ରହିବା, ଠାକୁର ଉପାସରେ ରହିବା, ଏ କେମିତି ଲାଗୁଛି
ନା, ଏଇଟା ଅନୁଚିତ। ଦୁଇ ସମ୍ପ୍ରଦାୟ ଭିତରେ ବିବାଦକୁ ନେଇ ଏ ଜିନିଷଟା ଅନୁଚିତ।
ଆପଣଙ୍କୁ? କେମିତି ଲାଗୁଛି? ୟା ପାଇଁ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି?
ଏହା ପ୍ରଶାସନ ତୁରନ୍ତ ଏହାର ପଦକ୍ଷେପ ନେଇ ସମାଧାନ କରିବା ଉଚିତ।
ସମାଧାନ ପାଇଁ ଦୁଇ ଯେଉଁ ନିଯୋଗ ରହିଛନ୍ତି, ସେମାନେ ତ କିଛି ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ନିଶ୍ଚିନ୍ତ ପ୍ରଶାସନ ଚାହିଁଲେ ଦୁଇ ପକ୍ଷ ବସେଇ ଡକୁମେଣ୍ଟ ଅନୁସାରେ ଯାହାର ଉପରେ record of right, record of document ଦେଖିବ, ସେ ଅନୁସାରେ ଫଇସଲା ହେବ। ମୁଁ ତ କହିଦେଲେ ଜାଗାଟା ମୋର ହେଇଯିବନି ନା। ମୁଁ ଯଦି କହିଦେବି ପ୍ରପର୍ଟିଟା ମୋର ପ୍ରପର୍ଟିଟା ହେଇଯିବ କି? ମୋର କାଗଜ ଥିବା ଦରକାର ନା।
ଆପଣ ଯେହେତୁ ପୁରୁଖା ଲୋକ, ଆପଣ ଜାଣିଛନ୍ତି, ସେବାରେ ଯୋଡ଼ି ହେଇ ରହିଛନ୍ତି, ବାସ୍ତବିକ ଭାବରେ ଏଇ ଯୋଉ ବିଧି, ଏଇ ଯୋଉ ନୀତିକାନ୍ତିଟା କାହାର, ବଡୁ ନିଯୋଗ ନା ବ୍ରାହ୍ମଣ ଇଏର?
ଏଇଟା କୁହାଯାଉଛି ପୂର୍ବପୁରୁଷ ବଡ଼ୁମାନେ କରନ୍ତି। ବର୍ତ୍ତମାନ ସେଇଟାକୁ ନେଇ ବିଭ୍ରାଟ ସୃଷ୍ଟି ହେଇଛି। ସେମାନେ କହୁଛନ୍ତି ଆମେ ଲାଗି କରିବୁ, ବଡ଼ୁମାନେ କହୁଛନ୍ତି ଆମେ ଲାଗି କରିବୁ। କିନ୍ତୁ ବର୍ତ୍ତମାନ ଡକୁମେଣ୍ଟ ଅନୁସାରେ କୋର୍ଟରେ କେସ୍ ଚାଲିଛି। ଏଇଟା ଅଲରେଡ଼ି କୋର୍ଟକୁ ଚାଲିଗଲା। କୋର୍ଟକୁ ଚାଲିଲା ପରେ ଡକୁମେଣ୍ଟ ଅନୁସାରେ ଫାଇନାଲ ହେବ, ଯାହାର ଡକୁମେଣ୍ଟ ଥିବ ସେଇ କରିବ ତାର ସେବା।
ପ୍ରଶାସନିକ ସ୍ଥାଣୁ ବୋଲି ଭାବୁଛନ୍ତି ନା ଆକ୍ଚୁଆଲି ବିବାଦରେ?
ପ୍ରଶାସନ ପଦକ୍ଷେପ ନଥିଲେ ଏଇଟା ହେଲାଣି 2-3 ବର୍ଷ ହେଲାଣି ଜିନିଷଟା, ତୁରନ୍ତ ପଦକ୍ଷେପ ନେଇ ତୁରନ୍ତ ସମାଧାନ କରିପାରିଥାନ୍ତା।
ଆପଣଙ୍କୁ ଲାଗୁଛି ଆଜି ସମାଧାନ ହେଇଯିବ, ଯେହେତୁ ପ୍ରଭୁ ବର୍ତ୍ତମାନ ଉପାସରେ ଅଛନ୍ତି?
ବର୍ତ୍ତମାନ ଏଇଟା କିଛି ଫଇସଲା ହେଇପାରିବନି, ଯେହେତୁ କୋର୍ଟରେ ଏଇଟା ବିଚାରାଧୀନ ଅଛି।
ତା ବୋଲି କ'ଣ ପ୍ରଭୁ ଏତେ ଦିନ ପର୍ଯ୍ୟନ୍ତ ଯଦି ସମାଧାନ ନହେଲା ପର୍ଯ୍ୟନ୍ତ ଉପାସରେ ରହିବେ?
ସେଇଟା ସେ ଦୁଇ ସମ୍ପ୍ରଦାୟ ଉପରେ ନିର୍ଭର କରୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ସ୍ଥିତି ରହିଛି। ଆମେ କିଛି ଶ୍ରଦ୍ଧାଳୁଙ୍କର ପାଖରୁ ପ୍ରତିକ୍ରିୟା ନେବା। ସାର୍, ଏହାକୁ କେମିତି ଦେଖୁଛନ୍ତି ଯେ ଦୁଇ ନିଯୋଗ ମଧ୍ୟରେ ବିବାଦ, ସେଇ ବିବାଦକୁ ନେଇ ପ୍ରଭୁ ଉପାସରେ ରହିବେ, ଏହାକୁ ସାଧାରଣ କ'ଣ ଗ୍ରହଣ କରିହେବ?
ନାଇଁ, ମୋଟେ ଗ୍ରହଣୀୟ ନୁହେଁ। ପ୍ରଭୁଙ୍କୁ ତ ଉପାସ ରଖିବା କଥା ନୁହଁ। ଏଥିରେ କିଛି ମାତ୍ରାରେ ପ୍ରଶାସନ ଦାୟୀ। ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରିବା ଦରକାର। ଏଇଟା ଯେତେ ଶୀଘ୍ର ସମାଧାନ ହେଇଯିବ ଭଲ ସମସ୍ତଙ୍କ ପାଇଁ।
ନିଶ୍ଚିତ ଭାବରେ ଆଉ ଜଣେ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖୁଛନ୍ତି ଏ ଯୋଉ ଠାକୁରଙ୍କୁ ଉପାସରେ ରହିବା, ଦୁଇ ନିଯୋଗ ମଧ୍ୟରେ ବିବାଦ? ଆମେ ଟିକେ ଏପଟକୁ ପଳେଇ ଆସିବା। ଦୁଇ ନିଯୋଗ ମଧ୍ୟରେ ଯୋଉ ବିବାଦ ରହିଛି, ଠାକୁର ଉପବାସରେ ଅଛନ୍ତି, ଇଏ
ଭଲ ନୁହେଁ, ଆଉ ଭଲ ନୁହେଁ ଏଇଟା।
ନିଶ୍ଚିତ ଭାବରେ ଆମେ ଦେଖାଉଥିଲୁ ଭାବରେ କ'ଣ ସ୍ଥିତି ରହିଛି। ଆଉ ଜଣେ ସେବାୟତ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ଚେଷ୍ଟା କରିବା, ବୋଧହୁଏ ଆମେ ପ୍ରତିକ୍ରିୟା ପାଇପାରୁନାହୁଁ। ଆଉ ଜଣେ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ପ୍ରଭୁ, କେମିତି ଦେଖୁଛନ୍ତି ଏଇ ଯୋଉ ଘଟଣା, ନୀତିକାନ୍ତି ବନ୍ଦ ହେଇ ରହିଛି, ଦୁଇ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ଠାକୁର ଉପବାସରେ ରହିଛନ୍ତି, ଇଏ କ'ଣ ସହଜରେ ଗ୍ରହଣ କରିହେବ?
ଆଜ୍ଞା, ଭଗବାନଙ୍କର ଆଶୀର୍ବାଦ ସେ ନହେଲେ କିଛି ହେବନି ଆଜ୍ଞା। କିଛି ହେବ ଭଗବାନଙ୍କ ଆଶୀର୍ବାଦ, କାହାର ଆଶୀର୍ବାଦ? ସେ ଭଗବାନ ଯାହା କରିବେ ତାହା ହେବ ଆଜ୍ଞା।
ତାମାନେ ଭଗବାନ ଜାଣିଶୁଣି ନିଜେ ଉପାସରେ ରହୁଛନ୍ତି?
ନାଇଁ, ଉପାସ ହଉନାହାନ୍ତି, ଭକ୍ତ ଭଗବାନଙ୍କ ଭିତରେ ଲଢ଼େଇ ଚାଲିଛି, ଏ ଭିତରେ ଅସୁବିଧା ହେଉଛି।
ଦୁଇ ନିଯୋଗ ମଧ୍ୟରେ ବିବାଦ ହେଲା, ସେଇ ବିବାଦର କାରଣ ପ୍ରଭୁ କାହିଁକି ଉପାସରେ ରହିବେ?
ପ୍ରଭୁ ତ ସେ ସବୁବେଳେ ଇଚ୍ଛାମୟ, ଇଚ୍ଛାମୟ ନହେଲେ କିଛି ହେବନି ଆଜ୍ଞା। ସବୁ ସେ ଇଚ୍ଛାମୟ ସେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ରହିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ, ଯେଉଁ ନିଯୋଗ ରହିଛନ୍ତି ସେବା ସମିତି ତାଙ୍କର ପ୍ରତିକ୍ରିୟା, ସେବା ପ୍ରତିନିଧି ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ବାସ୍ତବିକ ଭାବରେ ଏଇ ଯେଉଁ ବିବାଦ, ଦୁଇ ନିଯୋଗ ମଧ୍ୟରେ ଯେଉଁ ବିବାଦ ରହିଛି, ସେଇ ବିବାଦ ପାଇଁ ନୀତି ବର୍ତ୍ତମାନ ବନ୍ଦ ରହିଛି। ଏହାକୁ କିଭଳି ଭାବରେ ସମାଧାନ କରାଯିବା ଦରକାର, ଯେଭଳି ଭାବରେ ଯେଉଁ ସେବାୟତ ମାନେ କହୁଥିଲେ ଯେ ପ୍ରଶାସନିକ ସ୍ଥାଣୁ, ଲଗାତାର ଭାବରେ 3 ବର୍ଷ ଧରି ଏଇ ବିବାଦ ରହିଛି, ଯାହା ଚର୍ଚ୍ଚା, ଯାହା ଆମେ ଇନଫର୍ମେସନ ନେଲୁ ଯେ କୋର୍ଟରେ ମଧ୍ୟ ପେଣ୍ଡିଂ ରହିଛି। ବାସ୍ତବିକ ଭାବରେ ଏଇ ନୀତିକୁ, ପଇତା ଲାଗି ନୀତିକୁ କିଏ କରିବେ, ବଡୁ ନିଯୋଗ କରିବେ ନା ଅନ୍ୟ ନିଯୋଗ କରିବେ? ଏବଂ ପୂର୍ବା ଯେଉଁ ପୂଜା ପଣ୍ଡା ରହିଛି, ପୂର୍ବରୁ ଇଏକୁ ପୂର୍ବ ଦୀର୍ଘ ବର୍ଷ ଧରି କାହିଁକି କେଉଁ ଆବହମାନ କାଳରୁ କିଏ କରୁଥିଲେ ବାସ୍ତବିକ ଭାବରେ ଏ ସେବା, ବର୍ତ୍ତମାନ ସମୟରେ କିଏ ଜିଦି କାହିଁକି ଧରାଇଛି?
ଏବଂ ସେଥିପାଇଁ ବିବାଦ ଲାଗି ରହିଛି, ଯେଉଁଥିପାଇଁ କି ବଡ଼ କଥା ହେଉଛି ଦୁଷ୍ମନ୍ତ, ଉପାସରେ ମହାପ୍ରଭୁ ରହିଛନ୍ତି ଏବଂ ଏଇଟା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଆମେ ଦେଖିଛେ ଅନେକ ବିବାଦ ଭିତରେ ଲିଙ୍ଗରାଜ ମହାପ୍ରଭୁଙ୍କର ନୀତିକାନ୍ତି ପାଳନ ହୁଏ ନାହିଁ, ଉପାସରେ ରହିଥାନ୍ତି ପ୍ରଭୁ। ତେବେ ଶୀଘ୍ର ସମାଧାନ ପାଇଁ ଆମେ ମଧ୍ୟ ଆଶା କରିବା। ଧନ୍ୟବାଦ ବର୍ତ୍ତମାନର ପ୍ରତିକ୍ରିୟା ପାଇଁ। ଚନ୍ଦ୍ରପୃଷ୍ଠରୁ।